ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ତ? ସେମିତି ଥାନ୍ତୁ। ବର୍ତ୍ତମାନ ସକାଳେ ସମୟ 9ଟା ବାଜିଲାଣି। ବର୍ତ୍ତମାନ ଜାଣିପାରୁଥିବେ, ଆପଣମାନେ ତ ଜାଣିଛନ୍ତି ମୁଁ କେଉଁଠି ଆସିଥିଲି। ତ ବର୍ତ୍ତମାନ ମୁଁ ଅଛି ଶ୍ୱଶୁର ପାଖରେ। ବର୍ତ୍ତମାନ ତ ସକାଳେ ଘର ପାଖରେ ରହିଲେ ମୁଁ ତ ଜଲ୍ଦି, ଆପଣମାନେ ଜାଣିଛନ୍ତି, ଉଠିକି ଖିଆପିଆ ସାରିକି ମୋ ଡ୍ୟୁଟି ମୁଁ ଯାଏ।
କହିଲେ
ତ ଆଜି ଏଠି ଅଛି ବୋଲି ବର୍ତ୍ତମାନ ଉଠିକି ଦେଖିପାରୁଛନ୍ତି, ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଏବେ ହିଁ ଉଠିଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଏପଟେ ଆମର ବିଜୁ ଉଠିକି ବର୍ତ୍ତମାନ ଦାନ୍ତ ଘଷି ଏଠି ବସିଛି। ଠିକ୍ ଅଛି, ଦାନ୍ତ ଫାନ୍ତ ଘଷା ସରିଲା, ଖାଇ ଖିଆଖୁଇ କରିବା, ତାପରେ ଆମେ ବାହାରିବା। ଆମେ ତ ଆଜି ପଳେଇବୁ ଘରକୁ। ତେଣୁ କାଲି
ପିଜୁଳି, ପିଜୁଳି।
ତୁ ବାପା ଏତେ ବଦମାସ ହେଇନି। ଇଏ ଏଠି ତା ଦୋଳିଟା ଝୁଳିକି ବିଜୁଳି ଫିଜୁଳି କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେପଟେ ଆମର ରାଜୁ ବସିକି ମନ ଦୁଃଖ କାହିଁକି କରୁଛି, ଟିକେ ତାଠୁ ବୁଝିବା। ରାଜୁ, ମନ ଦୁଃଖ କାହିଁକି?
ମନ ଦୁଃଖ ନା, ତମ ପୁଅ ମୋ ବିଲେଇ ନେଇଯିବ କହୁଛି।
ଓହୋ ହୋ, ସେ ବିଲେଇ
ଏଇଟା କୁଡେ ଆଉ ଏଇଟା।
ଦିଟା ସାରା ନେଇଯିବୁ ନାଇଁ ତ? ସେ ଦିଟା ସାରା ନେଇକି ଯିବ ବିଲେଇ। ତୁ ନେଇକି ତାକୁ ସମ୍ଭାଳି ପାରିବୁ ସେ ବିଲେଇକୁ?
ମୁଁ ଏତେ ଟଙ୍କା ଦେମି। ମୁଁ ମାମୁଁ କହିଲାରୁ ଇଏ ମାରିଲା, ମୁଁ କହିବାରୁ ଇଏ ମାରିଲା।
ଚିକେନ ପକୋଡ଼ା ଦବୁ ଆଉ ସ୍କୁଲ ପଠେଇବୁ, ହେଲା? ହଁ।
ସବୁ।
ସବୁ।
ଲବା ଲବା ସମ୍ବା।
ସିଏ ଆସିଲା ପାଖରୁ ସେ ବିଲେଇ ପଛ ଲାଗିଛି, ସେ ନେଇକି ଯିବ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଜେଜେମା ଲାଗିଛନ୍ତି ପୁରା।
ମଇ ପକେଇବ।
ସକାଳ ସକାଳ ଜଳଖିଆ ପାଇଁ ପୁରା ଲାଗି ପଡ଼ିଛନ୍ତି। କାକୁଡ଼ି ବାଡ଼ିରେ ହେଇଛି, କାକୁଡ଼ି ଆଉ ମିକ୍ସଚର ଆଉ ଆଳୁ ଭଜା ହେଇଯାଇଛି ବର୍ତ୍ତମାନ।
ନା ନା।
ତ ମୁଁ ଆସିଛି ମାନେ ସେ ଚର୍ଚ୍ଚା ପୁରା ଅଲଗା ଭଳିଆ ହେଉଛି। କାଲିଠୁ ପୁରା ପେଟ ଫେଟ ମୋର ଖରାପ ହେଇଗଲାଣି। 5-6 ଥର କାନ୍ତର ନାଇଁ ଗଲିନି ମୁଁ ଲାଟ୍ରିନ୍। ଠିକ୍ ଅଛି, ପାଣି ତ ପୁରା ସଫିସିଏଣ୍ଟ ଅଛି ପୁରା ଗଡ଼ିଆ ପାଖରେ। ତ 5-6 ଥର ମୁଁ ଖାଲି ଯାଉଛି ଆଉଛି, ଆଉ ଉଠିବି ମାନେ ଆସିବି ହେଉନି। ପୁରା ବହୁତ ଜୋର ଖିଆ ଦିଆ ପୁରା ଅଲଗା ଭଳିଆ ହେଇଛି। ଲିପି ସେପଟେ ପୁରା ରେଡ଼ି ହେଇଗଲେଣି, ରେଡ଼ି। ସିଏ ତ ସକାଳେ ଉଠିକି ପୁରା ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ହେଇକି ସେ ଅଲଗା ଭଳିଆ ଗେଟଅପ୍ ନେଇଗଲେ।
ଗାଧେଇକି ଆସିଲେ ଏବେ ମୁଣ୍ଡ ଫୁଣ୍ଡ।
ଓହୋ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବେ। ବର୍ତ୍ତମାନ ଫାଇନାଲି ଆମର ଖିଆ ଦିଆ ପୁରା କମ୍ପ୍ଲିଟ୍ ହେଇଯାଇଛି ନା କି ବିଜୁ? ଖିଆ ଦିଆ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ଖତମ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଠି ଭାଇ ଭଉଣୀ ପୁରା ଶହେ ଶହେ ରିଲ୍ସ ବନା ଚାଲିଛି, ଦେଖିପାରୁଛନ୍ତି। ଖରାରେ ଦଉଛନ୍ତି, ମୁଁ ତଳକୁ ଯାଉଛି। ପୁରା ରିଲ୍ସ ବନେଇବାରେ ସେମାନେ ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଯାଉଛନ୍ତି, ମୁଁ ନିଜେ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରା ଧରିବା ପାଇଁ ଯାଉଛି। ବର୍ତ୍ତମାନ ଆମର ପ୍ଲାନିଂ ଅଛି ତ ଲିପିଙ୍କ ମାମୁଁ ଘରକୁ ଯିବା। ଯାହା ଯେହେତୁ ରାଜୁଙ୍କ ମାମୁଁ ଘର ଯେଟା, ସେଇଟା ଲିପିଙ୍କ ମାମୁଁ ଘର, ତ ସେଠିକି ଯିବା। ଖରା ପୁରା ଆଜି ବଢ଼ିଆ ହେଇଛି ଆଉ ରିଲ୍ସ ବନେଇବାରେ ଡିଷ୍ଟର୍ବ କରିଦେଲି କି ମୁଁ ରିଲ୍ସ ବନେଇବାରେ ମଝି?
କରିବା ପାଇଁ ପାଗ ବି ଭଲ ବିଶ୍ୱାସ କରିବନି, ମାନେ ଦେଖ ଲୋକେସନଟା କିଭଳି ଆସୁଛି, ପଛର ଆକାଶଟା ପୁରା ଅଲଗା ପ୍ରକାର ପୁରା DSLR camera.
ପୁରା ଖତରନାକ ଆସୁଥିବ ନୁହେଁ? ତୁ କାହିଁକି ପଛରେ ରହୁଛୁ? ତୁ ଏଠିକି ପଳେଇ ସାଥିରେ, ତୁ ରିଲ୍ସ ବନେଇ ଦେ ଟିକେ।
ସିଏ ରିଲ୍ସ ବନେଇବନି।
ବର୍ତ୍ତମାନ ଆମର ରିଲ୍ସ ଫିଲ୍ସ ବନା ଚାଲିଛି। ରିଲ୍ସ ବନା ସରିଲା ପରେ ଆମେ ଯିବା ମାମୁଁଙ୍କ ଘରକୁ, ତାଙ୍କ ସହିତ ଦେଖା କରିବା, ସେଠି ଟିକେ ମଜାମସ୍ତି କରିବା, ତାପରେ ପୁଣି ରିଟର୍ନ ଆସିବା। ଆସିଲା ପରେ ଆମେ ଘରକୁ
ଆରେ ମାମୁଁ ଘରକୁ ସିନା ଯିବା, କିନ୍ତୁ ତା ଭିତରେ ଗୋଟେ ସିକ୍ରେଟ ଜଣଙ୍କୁ ଦେଖା କରିବାର ଅଛି।
ହଁ, ସେଟା ସିକ୍ରେଟ ଆମେ କହିବା କାହିଁକି? ଆମେ ସେଠି ଗଲା ପରେ ଡାଇରେକ୍ଟ ତ ଦେଖେଇବା ନା।
ମାନେ କହିବା ନା ଯେ ଆମ ସହିତ ରୁହନ୍ତୁ, ତାହେଲେ ସିନା ଜାଣିପାରିବେ, ନହେଲେ କେମିତି ଜାଣିବେ ଯେ ସିଏ ଯଦି ଏଇଠି ଦେଖିବ ବେକ ବି ଯୋଉଟା, ହଁ ଆଗକୁ କଣ ହେଇଯିବ, ମାମୁଁ ଘରକୁ ଯିବେ। ଆଉ ସେମିତି ନୁହଁ, ଗୋଟେ ବହୁତ ବଡ ସରପ୍ରାଇଜ ଅଛି।
ଠିକ ଅଛି। ଠିକ ଅଛି, ଯିବା ଆଉ ଆମେ ଦେଖିବା। ହଉ, ତମେ ବର୍ତ୍ତମାନ କଣ୍ଟିନ୍ୟୁ କର।
ହଁ, ଆମର continue।
ବର୍ତ୍ତମାନ ଫାଇନାଲି ଦେଖିପାରୁଛନ୍ତି, ଆସିକି ମୁଁ ପହଞ୍ଚି ଯାଇଛି ମୋର ଶ୍ୱଶୁରଙ୍କର ଖାନଦାନୀ ଘରେ। ଖରାପ ଭାବେନି, ଆକ୍ଚୁଆଲି ଆପଣମାନେ ତ ଭାବୁଥିବେ ନିହାତି ତ ଇଏ କହିକି ଗଲା ଯିବ ମାମୁଁ ଘରକୁ, କିନ୍ତୁ ଗଲାନି। ତ ମୁଁ ଯାଇଥିଲି, ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଥିପାଇଁ ମୋତେ ଗୋଟେ ବହୁତ ଲାଜ ଲାଗିଲା, ଠିକ୍ ଅଛି ନା? ତ ଲାଜ ଲାଗିଲା ବୋଲି ମୁଁ ଆଉ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, ଠିକ୍ ନା? ତ ସେ ତାଙ୍କର ବହୁତ ଭଲ ଚର୍ଚ୍ଚା ବି କଲେ। ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଭଲ ଭାବେ ପୁରା ମେଣ୍ଟେନାନ୍ସ କଲେ। ତ ସେଠୁ ଯାଇକି ପୁଣି ଜଷ୍ଟ ହେଇ ଆସିକି ଆମେ ପହଞ୍ଚିଲୁ। ଦେଖିପାରୁଛନ୍ତି, ଆମର ଏକମାତ୍ର ମୋର ସ୍ତ୍ରୀ ସେଠି ଶୋଇଛି, ଶଳା ସିଏ, ଇଏ ରାଜୁ, ବିଜୁ। ଦେଖିପାରୁଛନ୍ତି, ପୁରା ଭଲସେ କ୍ୟାମେରା ଦିଶୁଛି ପୁରା ପେଟେ। ଆକ୍ଚୁଆଲି ଖରାପ ଭାବିନି, ତ ମୁଁ ଯାଇଥିଲି କିନ୍ତୁ କରିପାରିଲିନି। ତ ଖାନଦାନୀ ଘରେ ବର୍ତ୍ତମାନ ତ ଦେଖିପାରିଲେ ପୁରା ଶ୍ୱଶୁରଙ୍କର, କେହି ଖରାପ ଭାବିବେନି। ମୁଁ ଯଦି ଖରାପ କହିବି ତାହେଲେ ଦୁଇ ଜଣ ଶଳା ଅଛନ୍ତି ଆଉ ତା ଭଉଣୀ ଅଲଗା ଅଲଗା ରେଟ୍ରେ ମୋତେ ମାରିବେ, ବୁଝିପାରିଲ ନା? ବର୍ତ୍ତମାନ ଯାଇଥିଲା ଆମ ଛୁଆ ଲିପିଙ୍କ ମାମୁଁ ଘରକୁ, ସେ କଙ୍କଡ଼ା ଗୋଟେ ନେଇ ପଳେଇ ଆସିଛି। ଦେଖିପାରୁଥିବେ, ଏଇ କଙ୍କଡ଼ା ଗୋଟେ ନେଇ ପଳେଇ ଆସିଛି। ପଳେଇ ଛୁଆ ପଳେଇଲା କଙ୍କଡ଼ା।
ଆମର ଖାଇଦବା, ଆମର ଖାଇଦବା।
ଠିକ ଅଛି, ଆଉ ସେଠି ପୁରା ବହୁତ ମଜାମସ୍ତି ବି ଆମେ କଲୁ। ତ ଏତିକି ମୋର ଟିକେ ଇଏ ହେଲା, ମୁଁ କରିପାରିଲିନି, କାହିଁକି ଫାର୍ଷ୍ଟ ଟାଇମ୍ ଯାଇଥିଲି ସେଥିପାଇଁ। ଛାଡ଼ନ୍ତୁ, ପୁଣି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଗଲେ ପୁରା ଭଲସେ ସବୁଆଡ଼େ ସବୁ କିଛି ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।